ସାଙ୍ଗମାନେ, ଏଇ ଦେଖନ୍ତୁ, ଏଠି ଦେଖନ୍ତୁ ବୁଟଟା ଦେଖନ୍ତୁ, ମିଲ୍ ମେକରଟା ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ ଗ୍ରେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଲରେଡ଼ି ସକାଳୁ ଉଠି ମୋର ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ଇଆଡ଼େ ଯେହେତୁ ସକାଳୁଆ ସ୍କୁଲ, ସକାଳୁଆ କଲେଜ, ଆଉ ମୋର ବି ସ୍କୁଲ ବି ସକାଳୁ, ସେଥିପାଇଁ ମୁଁ ସକାଳୁ ଉଠିଲା ମାନେ ଆରମ୍ଭ କରେ ରୋଷେଇ। ମାନେ ସକାଳୁ ଉଠିବି, ମାନେ ସବୁଆଡ଼େ କବାଟ ଖୋଲେ ଆଉ ଝାଡ଼ୁ ଯଦି କରିପାରେ କରିପାରେ, ନହେଲେ ରୋଷେଇ ବସେଇ ଦେଇକି ତାପରେ ଝାଡ଼ୁ କରେ। ଅଲରେଡ଼ି ମୋର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ କ'ଣ କ'ଣ ବନେଇଛି। ଭାତ ଅଲରେଡ଼ି ମୋର ଇଣ୍ଡକ୍ସନ୍ରେ ମୁଁ ଅଲରେଡ଼ି ସିଟି ମାରି ସାରିଲିଣି। ଏଇଠି ଦୋସା ପାଇଁ ଅଲରେଡ଼ି ମୁଁ ଚଟଣିଟା କରିଦେଇଛି, ଖାଲି ଛୁଙ୍କ ଦେବି, ତାପରେ ଭଲସେ ଟିକେ ଗୋଳେଇ ଦେବି। ଏଠି ଚାଉଳ ଆଉ ବିରି ମୁଁ ରାତିରେ ହେଉଛି ବତୁରେଇ ଦେଇଥିଲା, ସକାଳେ ଏଇନା ଦୋସା କରିବି ବୋଲି। ଏଇନା ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ, ସକାଳେ ଆମେ ଏଇନା ଦୋସା କରିବି। ଆଉ ଆଜି ଯେହେତୁ ମିଲ୍ ମେକର୍ ତରକାରୀ କରିବି, ତା ପାଇଁ ହେଉଛି ମୁଁ ଏଇଭଳିଆ ସବୁ ମସଲା ସବୁ ସାଇଡ଼୍ କରିସାରିଲିଣି। ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇକି ମିଲ୍ ମେକର୍ ତରକାରୀଟା ମୁଁ ପ୍ରେସର୍ କୁକର୍ରେ ହିଁ କରିଦେବି, ବଢ଼ିଆ ଲାଗୁଛି। ଆଉ ତାପରେ ହେଉଛି ଦୋସା ବାଟଟା ବନେଇ ଦେଇକି ଆଉ ଏଇଟା ଟିକେ ଚଟଣିଟା ଟିକେ ଛୁଙ୍କ ଦେଇଦେବି, ତାପରେ ତାଙ୍କୁ ଦୋସା ବନେଇଦେଲେ ସେମାନେ ସବୁ ଖାଇକି ଯିବେ। ଝିଅ ବି ଆଜି ଯିବ ଶୀଘ୍ର, ଆଉ ବି ଯିବ ଆଜି ଟିକେ କ୍ରିକେଟକୁ, ସେଥିପାଇଁ ସେ ବି ସବୁ ଖାଇକି ଯିବ। ସେଥିପାଇଁ ମୁଁ ଫାଷ୍ଟ ଏଇ କାମ ସବୁ ସାରି ସାରିଲା ପରେ ଘର ଦ୍ୱାରଟା ଝାଡ଼ୁ କରିବି ଆଉ ତାପରେ ଗାଧେଇକି ଠାକୁର ପୂଜା କରିବି। ଚାଲନ୍ତୁ, ଆଉ ବେଶୀ ମାନେ ସକାଳୁ ଟାଇମ୍ଟା ତ ବହୁତ ତରତର ଟାଇମ୍, ବନେଇ ନେବା। ତାପରେ ବନେଇ ସାରିଲା ପରେ ଦେଖାଉଛି କ'ଣ କ'ଣ କେମିତି ସବୁ ବନେଇଛି। ଚଟଣି ପାଇଁ ଛୁଙ୍କ ଦେବା ତେଲ, ତା ସହିତ ଭୁର୍ସୁଙ୍ଗା ପତ୍ର। ଏଠି ଦେଖନ୍ତୁ ବୁଟ ଡାଲି ଆଉ ଜିରା ସୋରିଷ ଏମିତି ମୁଁ ରଖିଛି। ଶୁଖିଲା ଲଙ୍କା ବି ପକାଇ ପାରିବେ, ମୋ ପାଖରେ ନାହିଁ ସେଥିପାଇଁ ମୁଁ ଆଉ ପକେଇଲିନି। ଆଉ ଟିକେ ଭାଜି ହେଇ ଆସିଲା ପରେ ତାକୁ ଆମେ ଟିକେ ଖାଲି ହେଙ୍ଗୁ ପକାଇ ଦେଇକି ଆମେ କାଢ଼ି ଆଣିବା। ସେ ଟିକେ ଏଇଟା ହେଉଥାଉ ଏମିତି ଛୋଟଟାରେ ମୁଁ ଏଥିପାଇଁ ଛୁଙ୍କ ଦିଏ ସବୁବେଳେ। ଏଇଟା ଦେଖନ୍ତୁ, ଅଲରେଡ଼ି ମୁଁ ତେଲ ତା ସହିତ ଦେଇଦେଇଛି ତେଜପତ୍ର। ଏଠି ସବୁ ବାଟିକି ଯେଉଁ ରଖିଛି ପେଷ୍ଟଟା ଦେଇଦେବା। ଆଉ ପ୍ରେସର କୁକର୍ ମୁଁ ଏଇଥିପାଇଁ କରିଦିଏ, କାହିଁକିନା ମିଲ୍ ମେକର୍ଟା ବି ଭଲସେ ଟିକେ ସିଝିଯିବ ଆଉ ତାପରେ ମସଲା ସ୍ମେଲ୍ ବି ହେବନି, ଆଉ ମିଲ୍ ମେକର୍ଟା ସଫ୍ଟ ହେଇଯାଏ, ଶୀଘ୍ର ବି ହେବ ପ୍ରେସର କୁକର୍ରେ। ସେଥିପାଇଁ ମିଲ୍ ମେକର୍ ତରକାରୀଟା ମୁଁ ଏମିତି କରିଦେଉଛି। ଏଇଟା ଅଲରେଡ଼ି ମୋର ଟିକେ ହେଇ ଆସିଲାଣି। ବୁଟ ଡାଲିଟା ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ ଟିକେ ହେଇଗଲା ପରେ ଆମେ କରିଦେବା। ଟିକେ ହେଙ୍ଗୁ ପକାଇ ଦେଇକି ଛୁଙ୍କଟା ଦେଇଦେବା। ଏଠି ଦେଖନ୍ତୁ ମୋର ହେଇଗଲା। ଟିକେ ଖାଲି ହେଙ୍ଗୁ ପକାଇଦେବା, ବେଶୀ ପକେଇବାନି, ଅଳ୍ପ ଟିକେ ପକାଇଦେଲେ। ଆଉ ଏଇ ତଡ଼କାଟା ଏବେ ଦେଇଦେବା। ଏବେ ଏକୁ ଭଲସେ ଗୋଳେଇ ନେବା। ମୋ ଦୋସା ପାଇଁ ଏବେ ଚଟଣି ଦେଖନ୍ତୁ ରେଡ଼ି, ଛୁଙ୍କ ଫୁଙ୍କ ଦେଇଦେଲି, ଟିକେ ଗୋଳେଇଦେବା। ତାପରେ ଏଠି ଦେଖନ୍ତୁ ମୋର ତରକାରୀ ଅଲରେଡ଼ି ମସଲାଟା ପାଖାପାଖି ହେଇ ଆସିଲାଣି। ଆଉ ଏଥିରେ ଆମେ ଏଇଥିରେ ଖାଲି ଦେଇଦେବି ଜିରା, ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଏଥିରେ ଦୁଇ ତିନିଟା କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ଆଉ ଟିକେ ଖାଲି ଲଙ୍କାଗୁଣ୍ଡ ପକେଇବି, ବେଶୀ ପକେଇବିନି। ମସଲାଟା ହେଇ ଆସିଲାଣି, ଟିକେ ହେଇଯାଉ, ତାପରେ ଗୁଣ୍ଡ ପକେଇବି। ତାପରେ ମସଲା ପାଣି ବି ଟିକେ ପକେଇବା। ପକେଇ ସାରିଲା ପରେ ମିଲ୍ ମେକର୍ ପକେଇ ଦେଇ 2ଟା ହୁଇସିଲ୍ କି 3ଟା ହୁଇସିଲ୍ ମାରିଦେଲେ ହେଇଯିବ। ଆଳୁ ପକେଇବିନି, ଆଉ ହେଇଯିବ। ତାପରେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମିଲ୍ ମେକର୍ ଅଲରେଡ଼ି ମୋର ପ୍ରେସର ହୁଇସିଲ୍ ମାରି ସାରିଲାଣି। ଏଠି ବି ଦୋସା ବ୍ୟାଟର୍ ବି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରି ଦୋସା ବନେଇବା। ତରକାରୀ ରେଡ଼ି, ଭାତ ରେଡ଼ି, ଚଟଣି ରେଡ଼ି, ଦୋସା ବ୍ୟାଟର୍ ରେଡ଼ି। ପଳେଇବା। ବାଏ ମାମୁନୁ, ଭଲସେ ଯିବୁ।
ଅଭ୍ୟାସ ହେଇଯିବ। ଦୋସା ସହିତ ଚଟଣି ରେଡ଼ି ହେଇଯାଇଛି। ଏବେ ଝିଅ ତାର ପଳେଇଲାଣି କଲେଜକୁ। ମୁଁ ଏବେ ଖାଇଦେଉଛି। ଖାଇସାରିଲା ପରେ ମୁଁ ସ୍କୁଲକୁ ବାହାରି। ଆଉ ସେ ମିଲ୍ ମେକର୍ ତରକାରୀ ଆଉ ଦୋସା ଖାଇଲା, ଚଟଣି ଖାଇଲାନି। ମୁଁ ଏବେ ଚଟଣି ସହିତ ଦୋସା ଖାଉଛି, ଆଉ ସେ ତାର ଗୋଳେଇ ଗାଳେଇକି ଭାତ ମିଲ୍ ମେକର୍ ତରକାରୀ ନେଇ ପଳେଇଛି। ହେଉଛି ଆମର ମିଲ୍ ମେକର୍ ତରକାରୀ, ଆଉ ଏଇଟା ହେଉଛି ମୁଁ ଯେଉଁ ପ୍ରେସର୍ କୁକର୍ ବନେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଝିଅ ତାର ଭାତ ଗୋଳେଇକି ନେଇକି ପଳେଇଲାଣି। ମୁଁ ଏବେ ରେଡ଼ି ହେଇସାରିଛି ସ୍କୁଲକୁ ଯିବା ପାଇଁ। ଝିଅ ତାର ପଳେଇଲାଣି। ମୁଁ ଦୁଇଟା ଦୋସା ଆଉ ଚଟଣି ଖାଇଦେନି, ପୁଅ ପାଇଁ ରଖିଦେଇଛି ଖାଇବା। ଝିଅ ତାର ଖାଇକି ତ ପଳେଇଲାଣି। ଆଉ ଚାଲନ୍ତୁ ଏବେ ସ୍କୁଲ ପଳେଇବା। 8:30 ବେଳେ ଆକ୍ଚୁଆଲି ପହଞ୍ଚିବାର ଅଛି ସ୍କୁଲରେ। ଆମର ଟାଇମିଂ 8:30। ପଳେଇଯିବା ସ୍କୁଲକୁ। ସ୍କୁଲରୁ ଆସିଲା ପରେ ପୁଣି କଥା ହେବି। ଆସିକି ଏବେ ସ୍କୁଲ ମୁଁ ପହଞ୍ଚି ଯାଇଛି। ଆମର ହାଫ୍ ଡେ ସ୍କୁଲ ଅଛି। ଏବେ ଆସିକି ପହଞ୍ଚିଗଲି। ଆଉ ତାପରେ ଦେଖନ୍ତୁ, ଏବେ ଖାଇ ନେବା। ମୁଁ ଟିକେ ଅଣ୍ଡାଳେ ତ ବନେଇ ଦେଇଥିଲି ମିଲ୍ ମେକର୍ ତରକାରୀ ଆଉ ଭାତ ବନେଇ ଦେଇଥିଲି। ମୁଁ ଟିକେ ଲେମ୍ବୁ ଆଉ ଲଙ୍କା ଟିକେ ଦଳି ଦେଇଛି। ଏଠି ଟିକେ ଅଣ୍ଡା ଆମଲେଟ୍ କରାହେଉଛି। ଆଉ ଅଣ୍ଡା ଆମଲେଟ୍ ସହିତ ଆଜି ଯେହେତୁ ଟିକେ ବାର ଅଛି, ଟିକେ ଅଣ୍ଡା ଆମଲେଟ୍। ଏବେ ସ୍କୁଲ ଯେହେତୁ ହାଫ୍ ଡେ ଖାଇହେବ, ତାପରେ ତ ଫୁଲ୍ ଡେ ହେଲା ପରେ ଆଉ କେତେବେଳେ ଆଉ ଟାଇମ୍ ହେବ ସକାଳୁ ଏସବୁ ବନେଇବା ପାଇଁ ଏତେ ଅଛି ବୋଲି ଟିକେ ଅଣ୍ଡା ଆମଲେଟ୍ କରିଦେଇ ମୋ ପୁଅ ଖାଇଲା, ମୁଁ ଆଉ ଟିକେ ଅଣ୍ଡା ଆମଲେଟ୍, ମିଲ୍ ମେକର୍, ତା ସହିତ ଟିକେ ଲେମ୍ବୁ ଲଙ୍କା ପାଗ ଟିକେ କରାହେଇଛି। ଟିକେ ଆଳୁ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ମିଲ୍ ମେକର୍ ତରକାରୀରେ ମୁଁ ଆଳୁ ପକେଇନି କି ଆଳୁ ଟିକେ ମୁଁ ସିଝେଇ ନାହିଁ, ସେଥିପାଇଁ ଆଉ କରିହେବନି। ଏଇଭଳିଆ ହିସାବରେ ଖାଇବା। ଆଜିର ମୋର ଏଇଟା ହେଉଛି ଲଞ୍ଚ, ବୁଧବାର ଲଞ୍ଚ ଏଇଟା। ଚାଲନ୍ତୁ ଖାଇନେବା ଏବେ। ଯେମିତି ସକାଳେ ମୁଁ କହିଥିଲି ଆପଣମାନଙ୍କୁ, ମିଲ୍ ମେକର୍ ତରକାରୀଟା ମୁଁ ପ୍ରେସର୍ କୁକର୍ରେ ବନେଇଥିଲି ଆଉ ବହୁତ ହି ବଢ଼ିଆ ସଫ୍ଟ ହେଇଛି ମିଲ୍ ମେକର୍ ସବୁ। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ମିଲ୍ ମେକର୍ଟା ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ ଗ୍ରେଭିଟା ବି ଯେଉଁ ଆଉ ଠିକ୍ କ୍ୱାଣ୍ଟିଟିରେ ହେଇଛି। ବେଶୀ ପାଣି ହେଲେ ବି ଛୁଆ ଖାଇବାକୁ ବସୁନାହାନ୍ତି। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ ଅଛି ଅଣ୍ଡା ଆମଲେଟ୍। ମୁଁ ଅଣ୍ଡା ଆମଲେଟ୍ ଟିକେ ପିଆଜ ପକେଇକି ବନେଇନି, ଆଉ ଯେଉଁ ଲେମ୍ବୁ ପାଗ କରିଥିଲେ ଟିକେ ବଢ଼ିଆ ଲାଗୁଛି। ଆଜିର ଆମର ବୁଧବାର ଏଇଟା, ମାନେ ଦ୍ୱିପ୍ରହରେ ଡିନରଟାରେ ଏଇଟା ହେଇଛି। ମିଲ୍ ମେକର୍ ତରକାରୀ ସହିତ ଅଣ୍ଡା ଆମଲେଟ୍, ଲେମ୍ବୁ, ଲୁଣ ଲଙ୍କା ପାଗ। ଚାଲନ୍ତୁ ଖାଇନେବା।
ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିଲା ପରେ କାମ ମୋର କରିନେଇଥିଲି। ଝିଅର ଆସିବା ଟାଇମ୍ ହେଇଯାଇଥିଲା। ତା ପାଇଁ ମୁଁ ଟିକେ ଭାବିଲି ଟିକେ ୱାଟରମେଲନ୍ ଜୁସ୍ କରିବି। ଆଉ ଆମର ଦେଖନ୍ତୁ, ବେଳଓଳି ପ୍ରାୟ ସବୁବେଳେ ବହୁତ ଜୋରସେ ପବନ ଦେଉଛି, କିନ୍ତୁ ବର୍ଷା ହେଉନି।
ସାଙ୍ଗମାନେ, ଏଇ ଦେଖନ୍ତୁ, ସେଦିନ କାଲି ଗୋଟେ ମୁଁ ଷ୍ଟାର ବଜାରରୁ ଆଣିଥିଲି ଫ୍ରୁଟ୍ସ। ତାର କେମିତି ତରଭୁଜଟା ଭିତରେ କେମିତି ହେଇଛି ଦେଖନ୍ତୁ। ମାନେ ଏଇଭଳି ହେଇଯାଇଛି ତରଭୁଜଟା, ଯେଉଁଥିପାଇଁ କି ମୁଁ ଆଉ ଏଇଟା ଏମିତି କାଟି ଖାଇ ହେଉନି। ତାକୁ ମୁଁ କ'ଣ କରିମି ନା, ଏଇଟା ଟିକେ ଜୁସ୍ ମେକର୍ ଜୁସ୍ ବନେଇଦେବା। ଝିଅ ଆସିଲା କଲେଜରୁ ଏବେ, ତାପରେ ତାକୁ ଏଇଠି ଜୁସ୍ ବନେଇକି ଦେଇଦେମି। ଏଇଭଳିଆ ସବୁ ଇଏ କାଟି ଦେଇଛି, ତା ଦେହରେ ପକେଇକି ତାକୁ ଟିକେ ଜୁସ୍ ବନେଇକି ଦେଇଦେବି, କାହିଁକି ତରଭୁଜଟା ଆଗରୁ ଭଲ ଆସୁଥିଲା, ଏବେ ଆଉ ତରଭୁଜ ଭଲ ଆସୁନି। ଚାଲନ୍ତୁ ତାକୁ ଦେଇଦେବା ଜୁସ୍। ଏବେ ବନେଇଦେଲି ୱାଟରମେଲନ୍ ଜୁସ୍। ଦେଖନ୍ତୁ, ଆମର ଯେଉଁ ଜୁସ୍ ମେକରଟାର ଏଇଭଳି ହିସାବରେ ଅଛି। ମୁଁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ଦେଖନ୍ତୁ, ଏଇଠି ସେ ଭିତରେ ତାର ଗୋଟେ ଫିଲ୍ଟର ଭଳିଆ ଅଛି। ଆଉ କେବଳ ଜୁସ୍ କାଢ଼ିଦେଲା, ଆଉ ଯେଉଁ ଖଦଡ଼ା ପାର୍ଟ ଗୁଡ଼ା ସବୁ ଭିତରେ ସେ ରଖିଦେଇଛି। ଏବେ ଦେଖ, ଗଡ଼େଇବା। ଏଇଠି ଆଉ ପୁରା ଖୋଲିବିନି, ଏଇଠି ତାର ଦେଇଛି ଯେମିତି ଟିକେ ଖୋଲିବା ପାଇଁ। ମୁଁ ଟିକେ ଖୋଲି ଦେଖିଦେଇକି ଏବେ ପକେଇବା। ଦେଖନ୍ତୁ, ପୁରା ଇଏ ଖାଲି ଜୁସ୍ଟା ଆସିବ, ସେ ଆଉ ଟୋଟାଲି ଖଦଡ଼ା ଜିନିଷ ଗୁଡ଼ା ବି ଆସିବନି। ଦେଖନ୍ତୁ, ହୋମମେଡ୍ ୱାଟରମେଲନ୍ ଜୁସ୍। ଦେଖିବା, ଝିଅକୁ ଏବେ ନେଇକି ଦେଇଦେବା। ପିଇକି ଦେଖିଲି କେମିତି ଲାଗୁଛି। ଖଦଖଦଡ଼ିଆ ଅଛି ନା ପୁରା ପ୍ଲେନ୍ ଅଛି?
ଟିକେ ଟିକେ ଆସିନି, ଭଲ ଭଲ।
ଅଛି, ଭଲ ଅଛି। ହଉ ତାହେଲେ ଆଉ ପଛରେ ସେ ପିଇ, ଅଳ୍ପ ଟିକେ ପିଇଛି। ସେ ଆସିଲା ପରେ ଆକ୍ଚୁଆଲି ଗୋଟେ ଆଇସ୍କ୍ରିମ୍ ଖାଇଛି, ଗୋଟେ ଟିକେ ଚକୋଲେଟ୍ ଥିଲା ଗୋଟେ ଖାଇଛି, କଦଳୀ ଗୋଟେ ଖାଇଛି। ତାହେଲେ ଟିକେ ପେଟ ପୁରିଗଲାଣି। ଆଉ ସେ ୱାଟରମେଲନ୍ ଜୁସ୍ଟା ମୁଁ ବନେଇ ଦେଇଛି, ଅଳ୍ପ ଟିକେ ସେ ପିଇଲା, ଆଉ ଟିକେ ରଖିଛି, ଆଉ ଟିକେ ସମୟ ପରେ ପିଇବ। ଆଉ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେବାକୁ ଯାଉଛି, ଆମର ବି ବର୍ଷା ପବନ ଆସିଗଲାଣି। ଆଉ ଚାଲନ୍ତୁ, ଘର ଦ୍ୱାର ଟିକେ ଝାଡ଼ୁ କରିଦେବା। ବାସନ ତ ଧୋଇ ଦେଇଛି, ଘର ଦ୍ୱାର ଟିକେ ଝାଡ଼ୁ କରିଦେବା, କରିଦେଇ ଲୁଗାପଟା ଟିକେ ସନ୍ଧ୍ୟା ଦେବା। ଆମର ଏବେ ଦେଖନ୍ତୁ କେମିତି ବର୍ଷା ଆସିଲାଣି, ପବନ ଫବନ ଦେଲାଣି। ମୁଁ ପୁରା କବାଟ ଦେଇ ଦେଇଛି, କାହିଁକିନା ପବନଟା ଦେଉଛି ବୋଲି। ଆମର ଆସିଗଲାଣି। ଦେଖନ୍ତୁ, ଗଛ ଅଲଗା କେତେ ବର୍ଷ ପବନଟା ଦେଉଛି। ଦେଖନ୍ତୁ, କବାଟ କେତେ ବର୍ଷ ପିଟିଲା। ପବନ ଜୋରଦାର ବି ଦେଉଛି। ଗଛ ଦେଖିକି ଆପଣ ଜାଣିପାରୁଥିବେ, ଜୋରଦାର ବି ପବନ ଦେଉଛି। ଆଉ ବର୍ଷା ଆସୁଛି, କିନ୍ତୁ ବର୍ଷାଟା ହଉନି ଇଆଡ଼େ। ବର୍ଷାଟା ଆସୁଛି ଆଉ ଜୋରଦାର ବି ପବନ ଦେଲାଣି। ଚାଲନ୍ତୁ, କାମ କରିନେବା।
ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।